ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମାଂ ଦକ୍ଷିଣ କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଆଲୋଚନା କରିବା। ଆପଣମାନଙ୍କର ମନ ଭିତରେ ଯେଉଁ ପ୍ରଶ୍ନ ଉଠିଛି, କୌଣସି ମୂଲ୍ୟବାନ ଦ୍ରବ୍ୟଟିଏ ବା ସାମଗ୍ରୀଟିଏ ହଜିଯାଇଅଛି। ସାଧାରଣତଃ ଆମେ ଜ୍ୟୋତିର୍ବିଦମାନଙ୍କ ପାଖକୁ ପ୍ରଶ୍ନ, ସାରେ ମୋର ଟଙ୍କା ଚୋରି ହେଇଛି କିମ୍ବା ମୋବାଇଲଟା ହଜିଯାଇଛି କିମ୍ବା ଘଣ୍ଟାଟେ ହଜିଯାଇଛି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେଠି ଆମେ ଖଡ଼ି ପକାଇଥାଉ। ସାଧାରଣତଃ ଆପଣ ଗାଁ ପାଖରେ ପହଞ୍ଚିଲେ ନାହକ ଖଡ଼ି ପକାଇଥାନ୍ତି। ତାହେଲେ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ, ସିଦ୍ଧାନ୍ତ ଅନୁସାରେ ଆମେ ଜାଣିବା କିଭଳି ହଜିଥିବା ଜିନିଷଟି ପ୍ରାପ୍ତ ହେବ କି ନାହିଁ, କେଉଁ ଦିଗକୁ ଯାଇଛି, କେତେ ଦୂରକୁ ଯାଇଛି, କେତେ ଜଣ ବ୍ୟକ୍ତି ନେଇଛନ୍ତି, ତା ପୁରୁଷ କି ନାରୀ କି ବାଳକ, ମାନେ ଯୁବକ କି ବୃଦ୍ଧ, ଜାଣିବା କେମିତି? ପ୍ରଥମେ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଯେଉଁ ସମୟରେ ଆପଣ ଆସି ପଚାରନ୍ତି, ତା ମୁହୂର୍ତ୍ତ ବା ପ୍ରଶ୍ନ ବିଜ୍ଞାନ ଅନୁସାରେ ଲଗ୍ନମାନ ନିରୂପଣ କରାଯାଇଥାଏ। ଲଗ୍ନ ଯେମିତି ଚର, ସ୍ଥିର, ଦ୍ୱାତ୍ମୀ ଅଛି। ଚର କହିଲେ ମେଷ, କର୍କଟ, ତୁଳା, ମକର ଲଗ୍ନ। ସ୍ଥିର କହିଲେ ବୃଷ, ସିଂହ ଏବଂ ବିଛା, କୁମ୍ଭ ଲଗ୍ନ। ଦ୍ୱାତ୍ମ୍ୟ କହିଲେ ମିଥୁନ, କନ୍ୟା, ଧନୁ, ମୀନ ଲଗ୍ନ। ଯଦି ଚର ଲଗ୍ନରେ ପ୍ରଶ୍ନ ପଚରା ଯାଇଥାଏ, ତେବେ ସାମଗ୍ରୀଟି ଦୂର ସ୍ଥାନକୁ ଯାଇଅଛି। ସ୍ଥିର ଲଗ୍ନରେ ପଚରା ଯାଇଥିଲେ ସାମଗ୍ରୀଟି ସେଇ ଗୋଟିଏ ନିକଟରେ ଅଛି। ଦ୍ୱାତ୍ମ୍ୟ ଲଗ୍ନରେ ପ୍ରଶ୍ନ ପଚରା ଯାଇଥିଲେ ସାମଗ୍ରୀଟି ଗୃହ ମଧ୍ୟରେ ରହିଅଛି। ଯଦି ଲଗ୍ନକୁ ବୃହସ୍ପତିଙ୍କ ଦୃଷ୍ଟି ଅଛି କିମ୍ବା ଲଗ୍ନାଧିପତି କି ବୃହସ୍ପତିଙ୍କ ଦୃଷ୍ଟି ଅଛି, ସାମଗ୍ରୀଟି ବା ହଜିଥିବା ଦ୍ରବ୍ୟଟି ମିଳିବ। ଲଗ୍ନ ଗୃହ ବା ଲଗ୍ନାଧିପତି ପ୍ରଥମେ ଆମେ ବିଚାର ବିମର୍ଶ କରିବା ଯେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶନି, ରାହୁ, କେତୁ ଆଦି ପୁରୁଷ ଓ ନାରୀ ଗ୍ରହ କିଏ କିଏ? ରବି ଯଦି ମଙ୍ଗଳ, ବୃହସ୍ପତି, ଆପଣ ଦେଖିଲେ ଧରାଯାଉ ରବି, ଲଗ୍ନାଧିପତି ରବି ପୁରୁଷ ଜାଣିଦେଲେ। କୁଣ୍ଡଳୀଟି ବିଶେଷ କରି ପୁରୁଷ, ମାନେ ଦ୍ରବ୍ୟଟି ପୁରୁଷ ଜଣଙ୍କ ହସ୍ତଗତ ହେଇଛି। ଚନ୍ଦ୍ର ନାରୀ, ମଙ୍ଗଳ ପୁରୁଷ, ବୁଧ ବାଳୁକ, ବୁଝିହେଉଛି କଥା? ବୃହସ୍ପତି ପୁରୁଷ, ଶୁକ୍ର ନାରୀ, ଶନି କ୍ଲିବ, ମାନେ ଯାହାକୁ ଆମେ ପୁରୁଷ ନୁହେଁ କି ନାରୀ ନୁହଁ। ବୁଧ ମଧ୍ୟ କ୍ଲିବ କିନ୍ତୁ ବାଳୁତ, ବୁଝିହେଉଛି କଥା? ରାହୁ ଦ୍ରୁତଗାମୀ, କେତୁ ସେ ପୁରୁଷ କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ, ବୁଝୁଛି କଥା? କିନ୍ତୁ ଲଗ୍ନ ଗୃହକୁ ଲଗ୍ନାଧିପତି କି ଯଦି ବୃହସ୍ପତି ଦୃଷ୍ଟି ଥାଏ, ତେବେ ସେ ହଜିଥିବା ଦ୍ରବ୍ୟଟି ବା ସାମଗ୍ରୀଟି ମିଳିଥାଏ। ଲଗ୍ନାଧିପତି କେଉଁ ଗୃହରେ କେଉଁ ସ୍ଥାନରେ ଅଛନ୍ତି? ଲଗ୍ନ ଠାରୁ ଯଦି ଦ୍ୱିତୀୟ ସ୍ଥାନରେ ଅଛି ପରିବାର, ତୃତୀୟ ସ୍ଥାନରେ ଅଛି ବନ୍ଧୁ, ଚତୁର୍ଥରେ ମାତୃ ସମ୍ବନ୍ଧୀୟ, ପଞ୍ଚମରେ ସନ୍ତାନ, ଷଷ୍ଠରେ ମାନେ ରହୁଛି କ'ଣ ଶତ୍ରୁ ସମ୍ବନ୍ଧୀୟ, ସପ୍ତମରେ ଦୂରସ୍ଥାନ ବା ସ୍ତ୍ରୀଙ୍କ ପାଖରେ ରହିଛି, ନିଜ ସ୍ତ୍ରୀଙ୍କ ପାଖରେ ବା ପ୍ରେମିକ ପାଖରେ ବା ଦୂର ସମ୍ପର୍କ, ବିଚାର ବିମର୍ଶ ସୂକ୍ଷ୍ମ। ଅଷ୍ଟମରେ ନିଜର ଅନ୍ୟ ମନସ୍କ ତୁ କୋଉଠି ରଖିଦେଇଛନ୍ତି, ମାନସିକ ବିଚଳିତ ହେଇଯାଇଛି। ନବମରେ ବଡ଼ ଭାଇ ବା ବାପା ବା ଗୁରୁଜନ ସମ୍ବନ୍ଧୀୟ, ଦଶମରେ ସେଇ ପିତୃ ସମ୍ବନ୍ଧୀୟ, ଏକାଦଶରେ ବଡ଼ ଭାଇ, ଦ୍ୱାଦଶରେ ଶଯ୍ୟାଶୋକ କଲେ ନାରୀ ସମ୍ବନ୍ଧୀୟ। ବୁଝୁଛି? ଏଇ ଯେଉଁ ବିଭାଗଟି ବିଚାର କରାଯାଏ, ତାକୁ ସୂକ୍ଷ୍ମ ସୂକ୍ଷ୍ମ ବିଚାର କଲେ ଜଣାଯାଇଥାଏ। ଚର, ସ୍ଥିର, ଦ୍ୱାତ୍ମିକରୁ ପ୍ରଭାବ ମିଳିବ। ଗ୍ରହମାନଙ୍କର ବଳୟରୁ, ଗ୍ରହମାନଙ୍କରୁ ପୁରୁଷ, ନାରୀ, କ୍ଲିବ, ବାଳକ ଜାଣିପାରିବେ ଏବଂ ବୃହସ୍ପତିଙ୍କ ଦୃଷ୍ଟିରୁ ପ୍ରାପ୍ତ ହେବ କି ନାହିଁ, ଲଗ୍ନ ଠାରୁ କେତେ ଦୂରରେ ରହିଅଛି, ସେ ଲଗ୍ନାଧିପତି କିଏ, ସେତିକି ଦିନ ଭିତରେ ମିଳିବ। କ'ଣ ଲଗ୍ନାଧିପତି ରବି, ତେବେ 6 ଘଣ୍ଟା କିମ୍ବା 6 ଦିନ ଭିତରେ ମିଳିବ। ଲଗ୍ନାଧିପତି ଚନ୍ଦ୍ର, 10 ଘଣ୍ଟା କିମ୍ବା 10 ଦିନ ଲାଗିବ ଜିନିଷଟି ମିଳିବା ପାଇଁ। ଲଗ୍ନାଧିପତି ମଙ୍ଗଳ, 7 ଘଣ୍ଟା କିମ୍ବା 7 ଦିନ ସମୟ ଲାଗିବ। ଲଗ୍ନାଧିପତି ବୁଧ 17 ଦିନ କିମ୍ବା 17 ଘଣ୍ଟା କିମ୍ବା 17 ଦିନ ସମୟ ଲାଗିବ। ଲଗ୍ନାଧିପତି ବୃହସ୍ପତି 16 ଘଣ୍ଟା ହଉ ବାକି 16 ଦିନ ସମୟ ଲାଗିବ। ଲଗ୍ନାଧିପତି ଶୁକ୍ର 25 ଘଣ୍ଟା ହେଇପାରେ କିମ୍ବା 25 ଦିନ ମଧ୍ୟ ହେଇପାରେ। ଲଗ୍ନାଧିପତି ଶନି 19 ଦିନ କିମ୍ବା 19 ଘଣ୍ଟା ଭିତରେ ସମୟ ମିଳିପାରେ। ଲଗ୍ନାଧିପତି ଲଗ୍ନ ଗୃହରେ ରାହୁ ଅଛନ୍ତି, ଠିକ୍ ସେଇଭଳି ଶନିଙ୍କ ଭଳି ତାହା ମଧ୍ୟ 19 କିମ୍ବା 19 ଦିନ ବା 19 ଘଣ୍ଟା ମିଳିପାରେ। କେତୁ ଅଛନ୍ତି, ମଙ୍ଗଳଙ୍କ ଭଳି ଫଳ ଦେବେ, କ'ଣ 7 ଦିନ ବା 7 ଘଣ୍ଟାରେ ମିଳିପାରନ୍ତି। ଲଗ୍ନରେ ଏକାଧିକ ଗ୍ରହ ଅଛନ୍ତି, ଠିକ୍ ସେଇଭଳି ସୂତ୍ର ପ୍ରୟୋଗ କରିବେ, ସେତିକି ଘଣ୍ଟା ବା ସେତିକି ଦିନ ହେଇଯାଇପାରେ। ବା ଦୁଇଟି ବା ତିନୋଟି ଗ୍ରହ ଥିଲେ ସବୁ ଯାକ ମିଶ୍ରଣ କରିସାରି ଯେତୋଟି ଗ୍ରହ ଥିବେ ସେ ଗ୍ରହର ହରଣ କରିସାରିଲା ପରେ ଯେତିକି ଦିନ ମିଳିଲା ସେତିକି ଦିନ ବା ସେତିକି ଘଣ୍ଟା ଭିତରେ ଫଳଟି ପ୍ରାପ୍ତ ବା ଦ୍ରବ୍ୟଟି ମିଳିବ। କିନ୍ତୁ ଯଦି ବୃହସ୍ପତି ଦୃଷ୍ଟି ନାହିଁ ଲଗ୍ନକୁ ବା ଲଗ୍ନାଧିପତିକି, ତେବେ ସେ ଦ୍ରବ୍ୟଟି ପ୍ରାପ୍ତ ହୋଇପାରିନଥାଏ।
ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଅଛି, ମୁଁ ତାହା ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ହଜିଥିବା ଦ୍ରବ୍ୟଟି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ, ମୁହୂର୍ତ୍ତ ମନୋରମା ବା ପ୍ରଶ୍ନ ବିଜ୍ଞାନ ଅନୁସାରେ ଜ୍ୟୋତିଷ ଶାସ୍ତ୍ରରେ କ'ଣ ପ୍ରଣୀତ ହୋଇଛି, ପ୍ରଣୟିତ ହେଇଛି। ତେବେ ସୀମିତ ସମୟ ମଧ୍ୟରେ ସମ୍ୟକ ଯଥାସମ୍ଭବ ହୋଇପାରୁଅଛି, ମୁଁ ଆଲୋଚନା କରୁଅଛି। ଏଇଭଳି ଆମେ ଅତି ଚୁମ୍ବକରେ ସୀମିତ ସମ୍ୟକ ରୂପେ ଯାହା ଆଲୋଚନା ହୋଇପାରିବ, ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଯେମିତି ଆମେ ଗୁପ୍ତଧନ ପ୍ରାପ୍ତ କରେ ବହୁ ସ୍ଥାନରେ, ସାର୍ ମୋ ଘର ଭିତରେ କିଛି ଧନ ଅଛି କି, କିଭଳି ଅଛି? ଧନ ତ ମାଟି ତଳେ ସବୁ ଅଛି, ମାଟି ଇଏ ଆ ପାରେ କ'ଣ ନାହିଁ ଯେ ଆପଣଙ୍କ ପ୍ରାପ୍ତ ଅଛି ତ ସେଠି ଦେଖାଯିବ। ଦ୍ୱିତୀୟାଧିପତି, ଚତୁର୍ଥ ପଞ୍ଚମାଧିପତି, ନବମାଧିପତି, ସପ୍ତମାଧିପତି, ଏକାଦଶାଧିପତି, ଚାଲୁଥିବା ଦଶାଧିପତି। ନହେଲେ କାହିଁ ଖାଲି ପଥଭ୍ରଷ୍ଟ ହେଇକି ଗୋଳିଆ ଖାଲି ଖୋଳି ବାସ୍ତୁ ବିଜ୍ଞାନ ଗୋଳିଆ ବସି ଖୋଳାଖୋଳି କରି ସବୁ କରିଦେଇଥିବ, କିଛି ମିଳିନଥିବ। ଦେଖିଲା ଆଜ୍ଞା 50,000 ଲକ୍ଷ ଖର୍ଚ୍ଚ ହେଲା, ଆଜ୍ଞା କିଛି ମିଳିନି, ପଥଭ୍ରଷ୍ଟ ହେଇଯାଆନ୍ତି। ତେଣୁକରି ମୁଁ ବାରମ୍ବାର ଗୋଟେ କଥା କହେ, ଯେଉଁଠି ବାସ୍ତୁଶାସ୍ତ୍ରରେ ବା ମୂର୍ତ୍ତିକାରେ କେଉଁଠି ଅଛି ବୋଲି ଆପଣ ପ୍ରମାଣ ଦିଅନ୍ତୁ, ପ୍ରଥମେ ଆଗ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତରେ ଆପଣଙ୍କୁ ଗୁପ୍ତଧନ ପ୍ରାପ୍ତ ଅଛି ତ, ଦ୍ୱିତୀୟାଧିପତି, ନବମାଧିପତି, ଏକାଦଶ ବା ସପ୍ତମାଧିପତି ୟା ସମ୍ବନ୍ଧାବଧ ଆସୁଛି କି? ଆକସ୍ମିକ ଲାଭ ପାଇଁ 2 7 11, 2 7 9, 7 9 11 ବା 2 11 7 ଆସୁଛି କି? ନଚେତ ଅଯଥା ପଥଭ୍ରଷ୍ଟ ହେଇଯିବେ, ଲାଭ କିଛି ହେବନି। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଅଛି, ପ୍ରାପ୍ତ ହେବ, କେତେବେଳେ ପ୍ରାପ୍ତ ହେବ, କେଉଁ ଦିଗରେ ପ୍ରାପ୍ତ ହେବ, ତା ସୂଚନା କେମିତି ଆମେ ଜାଣିବା? ସତ୍ୟର ଆଭାସ, ଦୀପଟିଏ ଚାରିଟା ଦିଗକୁ ଦୀପଟିଏ ଜଳେଇବେ, ଦୀପର ଶିଖା ସ୍ୱଳ୍ପ ଉର୍ଦ୍ଧ୍ୱଗାମୀ ହେବ। ଯଦି ମାଟି ତଳେ ଭୂତଳେ କିଛି ଜୀବାତ୍ମା ଅଛି ବା ଭୂଆତ୍ମା ଅଛି କି ଧନ ଅଛି, ସେ ଅଟୋମେଟିକ୍ ଦୀପଟି ବକ୍ର ହେବ। ଦୀପଟି ଯେଉଁଠି ଜାଳିଥିବେ ଶୁଦ୍ଧପୁତ ଭାବରେ, ତା ଚାରିପଟେ ଯଦି ଗୋଟେ ଚକଟେ ଲାଗିଥିବ, ରାଉଣ୍ଡିଂ କରିଦେଇଥିବ ଗୋଲାକାର କି, ଦେଖିବେ ରାତ୍ରରେ ମଧ୍ୟରାତ୍ରରେ ମାନେ ସେ ଦୀପଟି ଚାଲି ଯାଇଥିବ। ସତ୍ୟ ଆପଣ ଜାଣିପାରିବେ, କାହିଁକିନା ସେ ଆକର୍ଷଣ କରିବ। ଚୁମ୍ବକ ଯେମିତି ବାଲି ଭିତରେ ଲୁହା ଗୁଣ୍ଡ ଦେଖିଲେ ଆକର୍ଷଣ କରୁଛି ନା, ଆପଣଙ୍କ ଭିତରେ କ'ଣ ସୁନା ଅଛି କି ରୂପା ଅଛି କି ଜୀବାତ୍ମା ଅଛି କି ଅସ୍ଥି, ସେ ଅଟୋମେଟିକ୍ ଜ୍ୟୋତିଟି ଜଣେଇବ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। ନହେଲେ ଅଯଥା ଖାଲି ପଥଭ୍ରଷ୍ଟ ହେଇଯିବେ, ଗୁଡ଼ାଏ ଖୋଳି ଖାଇ ଖର୍ଚ୍ଚ ନାହିଁ। ବିଦ୍ୟା ମିଥ୍ୟା ନା, ବିଦ୍ୟା ସତ୍ୟ ଥିଲା, ବିଦ୍ୟା ସତ୍ୟ ଅଛି, ଆଗକୁ ସତ୍ୟ ରହିବ। କିନ୍ତୁ ଆମେ ତାକୁ ସଠିକ ମାଧ୍ୟମରେ, ସଠିକ ମାର୍ଗରେ, ସୁପରାମର୍ଶ ମାର୍ଗ ପଥି ପ୍ରଦର୍ଶନ ସହିତ ଆଲୋଚନା କରିବା ଆଉ ସ୍ଥାୟିତ୍ୱରେ ପହଞ୍ଚିବା। ତେବେ ଏ କାର୍ଯ୍ୟକ୍ରମଟି କିଭଳି ଲାଗିଅଛି ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ। ଯଦି ଭଲ ଲାଗୁଥାଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ବଟନ୍ଟି ଦେଉଥିବେ, ସେୟାର ମଧ୍ୟ କରୁଥିବେ ଏବଂ କମେଣ୍ଟ ଦେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।